टिटलागढ़ के सोहिनी गांव में शराब और जुए का खेल। कोविड-19 को मद्देनजर रखते हुए पूरे देश में लॉकडाउन चल रहा है। पूरे देश में शराब के अड्डे और फैक्ट्री भी पूरी तरह से बंद है। इसके बावजूद भी कुछ अमानवीय हरकतें करते हुए लोग शराब बनाकर बेचते हुए देखा गया। तालाबंद की वजह से बहुत सारे शहर में जुए का खेल पूरी तरह से बंद, मगर जुए की लत में लगे हुए लोग गांव में जाकर जुआ खेल रहे हैं। इसमें कई बड़े बड़े बिजनेसमैन भी शामिल हैं। ऐसे ही एक घटना आज टिटलागढ़ में देखने को मिली। टिटलागढ़ के सोहिनी गांव में शराब का व्यापार और जुआ खेल बेधड़क से चल रहा है, जिसमें गांव के लोग तो कम है, लेकिन आसपास के इलाके से ज़्यादा लोग आ रहे हैं। गांव के लोग पुलिस को भी कई बार सूचित कर चुके हैं, मगर कुछ सही नहीं हुआ। इसकी वजह से आज सोहिनी गांव के युवा वाहिनी ने एकत्रित होकर सामाजिक दूरता रखते हुए एक रैली निकाली। इसमें युवा वाहिनी के सदस्यों ने कोरोना से बचने के लिए सावधानी बरतने के लिए समझाया। आसपास के गांव में जितनी भी दुकानें हैं, उन सभी दुकानों को सतर्क किया और कैसे शराब की लत, महामारी और जुए के खेल से बचा जा सकता है, इसके लिए समझाया गया। इस कार्य में इनके साथ गांव के महिलाएं भी शामिल थी। सोहिनी गांव के सरपंच बीरबल साहू की उपस्थिति में उनको उत्साहित किया गया। टिटलागढ़ से गौरव दर्जी की रिपोर्ट, P24 news express.
ଦୂରୁ ଦୂରୁ ଆଉଛନ୍ ଜୁଆ ଖେଲି, ବାଇକ୍ ମାନେ ଧରି ଧରି କରି ଆଉଛନ୍ ଜୁଆ ଖେଲି, ସେଟା କେନ୍ତା କରି ବନ୍ଦ ହଉ।
ଆମର୍ ସିନି ଗାଁରେ ଜୁଆ ଖେଳ ଆଉ ମଦ ବିକ୍ରି ହଉଛେ ଅନ୍ୟ ଆଡ଼ୁ ଆସିକରି। ସେଟା ଆମେ ମା ମାନେ ଚେଷ୍ଟା କରୁଛୁଁ ବନ୍ଦ କରବାର୍ ପାଇଁ। ପୁଲିସକେ ବି କହିଲେ ସେ ଆମର୍ ଗାଁକେ ନେଇ ଆସବାର୍ କି ସେ ଷ୍ଟେପ୍ ବି ନେଇ ନେବାର୍ ସେ। ହେଥିର୍ଲାଗି ଆମେ ସରପଞ୍ଚ ବାବୁକେ ଡକେଇ କରି ଆମେ SSC group ମା ମାନେ ଏଇଟା ସବୁ ମିଳିମିଶି କରି ଆମେ ଏଇଟା ମୁକାବିଲା କରବା।
ଆମ ଗାଁରେ ଗତ ବହୁତ ଦିନ ହେଲାନି ଜୁଆ ଖେଲା, ମଦ ପିଆ, ଅବୈଧ ମଦ ବିକି ଚାଲିଛି। ମଦ ବନ୍ଦ କରିବା ସତ୍ତ୍ୱେ, ସରକାର ମଦ ବନ୍ଦ କରିବା ସତ୍ତ୍ୱେ ବାହାରୁ ଗାଁରୁ ମଦ, ଖୋଳା ମଦ ଆସୁଛି ଆମ ଗାଁକୁ ଏବଂ କିଛି ଲୋକ ବ୍ୟବସାୟ କରୁଛନ୍ତି, ଆମ ଗାଁରେ ଜୁଆ ଖେଳୁଛନ୍ତି। ସେ ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ କରି ସମସ୍ତେ ପ୍ରାଣବଦ୍ଧ ଯେ ଆମ ଗାଁରେ ଜୁଆ ବନ୍ଦ ହେଉ, ଆମ ଗାଁରେ ମଦ ବିକିବା ବନ୍ଦ ହେଉ, ଅବୈଧ ମଦ ବନ୍ଦ ହେଉ। ଏହା ଆମର ସମସ୍ତଙ୍କ ଆଜି ଯୁବଗୋଷ୍ଠୀର ସଂକଳ୍ପବଦ୍ଧ ଯେ ଆମେ ଏ ବିରୁଦ୍ଧରେ ଆମେ ଲଢ଼େଇ କରିବୁ। ଆମ ଗାଁରେ ଜୁଆ ଖେଳିବା ବନ୍ଦ ହେଉ ଆଉ ମଦ ବିକିବା ମଧ୍ୟ ବନ୍ଦ ହେଉ। ପୁଲିସ ପ୍ରଶାସନକୁ ମଧ୍ୟ ଏ ପ୍ରତିରେ ଆମେ ଅବଗତ ଜଣାଇବା ଚାହୁଁଛୁ ଯେ ସେମାନେ ଆସି ଏହା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ଆମ ଗୋଷ୍ଠୀ ତରଫରୁ, ଆମ ସଂଘ ତରଫରୁ ଅଶେଷ ଅଶେଷ ଅନୁରୋଧ ପ୍ରଶାସନକୁ।
ତ ଆପଣ ପରିଚୟଟା ଦେବେ।
ମୁଁ ବୀରବର ସାହୁ, ସରପଞ୍ଚ, ସିନି ଗ୍ରାମ ପଞ୍ଚାୟତ।
ସାର୍, ଏଠି ଯେଉଁ ଆଜି ଯେଉଁ ବିରୋଧ କରୁଛନ୍ତି, କାହା ଉପରେ ବିରୋଧ କରୁଛନ୍ତି, କ'ଣ କରୁଛନ୍ତି?
ଗୋଟେ କଥା ଆପଣ ଜାଣିଛନ୍ତି, ଯେତେବେଳେ ତକ ଆମେ ନିଜେ ସଚେତନ ନାଇଁ ହେବା, ଆମେ ସେତେବେଳେ ତକ ଆମେ କିଛି ନାଇଁ କରିପାରୁ। ଯାହା ବି ହଉ, ମୋର ସିନି ଗାଁ ବାସୀର ଆଜି ଯୁବକମାନେ, SSG ମା ମାନେ ଆଜି ସଚେତନ ହେଇଛନ୍ ଯେ ଗାଁରେ ଯେନ୍ ମଦ ବିକ୍ରୟ ହେଉଛେ, ଯେନ୍ ଜୁଆ ଖେଲା ହେଉଛେ, ତାର ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରୁଛନ୍। ମୋତେ ଆସିକି ଆଜି ଡାକିଲେ 8 ବଜେ ଯେ ଆମ ଗାଁରେ ଜୁଆ ମଦ ହେଉଛେ, କେନ୍ତା କଲେ ଆମେ ବନ୍ଦ କର୍ମା। ଯାହା ବି ମୁଁ ବହୁତ ଖୁସି ଲାଗୁଛେ, ମୁଇଁ ଆଜି ଗର୍ବିତ ଯେ ମୋର ଗାଁର ମା ମାନେ, ମୋର ଗାଁର ଯୁବକ ଭାଇମାନେ ଆଜି ଉପରେ ସ୍ୱର ଉତ୍ତୋଳନ କରୁଛନ୍। ଦ୍ୱିତୀୟତରେ ମୁଁ ବହୁତ ଖୁସି ଯେ ଆମ ଗାଁର ୟୁଥ୍ ମାନେ ମୋତେ ଆଜି ଡାକିକରି ସେମାନେ ନିଜସ୍ୱ ଏଟାରେ ସ୍ୱଇଚ୍ଛାରେ ସେମାନେ କରୋନା ମହାମାରୀରେ ମୁକାବିଲା କରବା ଲାଗି, ତାପରେ ମୋତେ ଯେନ୍ ସେଫ୍ ସେଣ୍ଟର ଆମର ସିହିନି ଯେନ୍ TMC ବନା ହେଇଛେ, ସେନେ ଯେକୌଣସି ପ୍ରକାର ସାହାଯ୍ୟ ଦରକାର ହେଲେ ସେ ସାହାଯ୍ୟ କରିବା ପ୍ରତିଶ୍ରୁତି ଦେଇଥିବାରୁ ମୁଁ ତାଙ୍କୁ, ଆମର ଯୁବ ବନ୍ଧୁମାନଙ୍କୁ, ମୋର ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛେ।